ସୁନ୍ଦର କଥା କହୁଛି, ମନ ଦେଇକି ଶୁଣିବେ। ଯେତେବେଳେ ଯୁଦ୍ଧ ଚାଲିଥାଏ ରାମ ରାବଣ ଭିତରେ, ସେଇ ସମୟରେ ଆରମ୍ଭ ହେବା ଉପରେ, ଆରମ୍ଭ ହେବା ପାଖାପାଖି ହେଇଗଲାଣି ଯୁଦ୍ଧ, ଯୁଦ୍ଧ ହବ ବା କିଛି କିଛି ଯୁଦ୍ଧ ଆରମ୍ଭ ହେଲାଣି, ଏଇଟା ଏଇ ସମୟର କଥା। ବିଭୀଷଣ ଲଙ୍କାଗଡ଼ରେ ଅଛନ୍ତି। ବିଭୀଷଣଙ୍କ ସ୍ତ୍ରୀ ହେଉଛି ସରମା। ବିଭୀଷଣ ତ ସବୁବେଳେ ରାମ ରାମ ଗାଆନ୍ତି ନା, ସବୁବେଳେ ରାମ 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 ସବୁବେଳେ ଗାଉଥିବେ। ବୋଲେ ରାଘବ ରାମଚନ୍ଦ୍ରଞ୍ଚ ରଘୁବର ରମାପତି ରାଜୀବ ଲୋଚନ ରାମ ତାଙ୍ଗ ବନ୍ଦେ ରଘୁନନ୍ଦନ। ସବୁବେଳେ ବିଭୀଷଣ ଗାଉଥାନ୍ତି, ସବୁବେଳେ ଗାଉଛନ୍ତି ବିଭୀଷଣ। କିନ୍ତୁ ରାବଣ ଘୋଷଣା କରିଦେଲା ଲଙ୍କାଗଡ଼ରେ, ରାମ ବର୍ତ୍ତମାନ ମୋ ଶତ୍ରୁ, ଯେତିକି ଲଙ୍କାଗଡ଼ରେ ମୋର ଅଛ ସମସ୍ତେ ଶୁଣ, କେହି ଦୁଆର ମୁହଁରେ ତୁଳସୀ ଗଛ ଲଗେଇ ପାରିବ ନାହିଁ। ଦେଖନ୍ତୁ, କେହି ପାଟିରେ ରାମ ନାମ ଉଚ୍ଚାରଣ କରିବ ନାହିଁ। ସମସ୍ତଙ୍କ ପାଇଁ ଶାସନ ପଦ୍ଧତି ଠିକ ସେ ଲାଗୁ ହବ, ଯିଏ ହେଲେ ବି ଦଣ୍ଡ ପାଇବ, ଘୋଷଣା କରିଦେଲା। କେହି ରାମ ନାମ ଧରିଲେନି, କିନ୍ତୁ ଜଣେ ଧରିଲା, ସିଏ ହେଲେ ବିଭୀଷଣ। ସେଦିନ ସକାଳୁ ସକାଳୁ ବିଭୀଷଣ ମହାରାଜ ସକାଳୁ ସକାଳୁ, ରାବଣଙ୍କ ସାନ ଭାଇନା, ଉଠି ପଡ଼ିଲେ, ହଁ, ଗାଧେଇ ପଡ଼ିଲେ। ଗାଧୁଆ ପାଧୁଆ ସାରି ନିଜ ଠାକୁର ଘରେ ବସି ହାତକୁ ଯୋଡ଼ି ଜୟ ରାମ ଶ୍ରୀରାମ ଜୟ ଜୟ ରାମ ବୋଲ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଏମିତି ତାଳି ମାରୁଛନ୍ତି, ଗାଉଛନ୍ତି, ରାମ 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 ଗାଉଛନ୍ତି। କାରଣ ବିଭୀଷଣ ଜାଣିଛନ୍ତି ରାମ ହେଉଛନ୍ତି ସ୍ୱୟଂ ଦିନ ଦୁନିଆର ମାଲିକ ଭଗବାନ, ଜାଣିଛନ୍ତି ନା ବିଭୀଷଣ। ତେଣୁ ହାତ ଯୋଡ଼ି ତାଳି ମାରି ଜୟ ରାମ ଶ୍ରୀରାମ ଜୟ ଜୟ ରାମ ସୀତାରାମ ଜୟ ରାମ ଶ୍ରୀରାମ ଜୟ ଜୟ ରାମ ସୀତାରାମ ଚାଲିଛି। ବିଭୀଷଣଙ୍କର ଅନବରତ ଚାଲିଛି ଆଜ୍ଞା। ଠିକ ଏତିକି ବେଳେ କେହି ଜଣେ ବୁଲୁଥିଲା ରାସ୍ତାରେ, କାନେଇଲା, କହିଲା କ'ଣ ଆମ ରାଜା ଘୋଷଣା କରିଛନ୍ତି ରାମ ବୋଲି କେହି ନାଁ ଧରିବନି, ଏଇଠୁ କ'ଣ ରାଜମହଲ ଭିତରୁ ଶୁଭୁଛି ସ୍ୱର? ନିଜ ଘରକୁ ସମ୍ଭାଳି ନାହାନ୍ତି, ଆମ ରାଜ୍ୟ ସାରାକୁ ଘୋଷଣା କଲେଣି। କାନେଇଲା, ଦୌଡ଼ି ଦୌଡ଼ି ଯାଇକି ରାବଣଙ୍କ ପାଖରେ କହିଲା, ମଣିମା ମଣିମା, ଆପଣଙ୍କ ରାଜମହଲ ଭିତରୁ, ବିଭୀଷଣଙ୍କ ଘର ଭିତରୁ ରାମ ରାମ ଶୁଭୁଛି। ଆପଣ ଆମକୁ ଖାଲି ସିନା କହୁଛନ୍ତି କେହି ତମେ ରାମ ନାଁ ଧରିବନି, ଆଉ ତମ ଭାଇକି ତ ତମେ ଆଇତି କରୁନା, ଆମକୁ କହିଲେ କ'ଣ ହବ? ରାବଣ କହିଲେ କେ ଅଛରେ, ଗଲ ବିଭୀଷଣକୁ ଧରି ଆଣିବ, ଲୁହା ଶୃଙ୍ଖଳରେ ବାନ୍ଧିକି ନେଇ ଆସିବ, ଯାଅ। ଆଜ୍ଞା ମାନେ, ବିଭୀଷଣ ପୂଜା କରି ଫୁଲଟିଏ ନେଇକି ଦବାକୁ ଯାଉଛି, ସିପାହୀମାନେ କବାଟ ଠକ୍ ଠକ୍ କଲେ। କବାଟ ଖୋଲିଦେଲା ବିଭୀଷଣ। କ'ଣ ହେଲା? କିଛି କଥାବାର୍ତ୍ତା ନ କରିକି ହାତକୁ ଏମିତି କରିକି ଲୁହା ଶିକୁଳିରେ ବାନ୍ଧିଦେଲେ ହାତ ଦିଟା। ହାତରେ ଫୁଲଟାଏ ଧରିଥିଲା ସେମିତି ବିଭୀଷଣ ପକେଇଦେଲେ ତଳେ, ବାନ୍ଧିଦେଲେ ଲୁହା ଶିକୁଳିରେ। ଅଣ୍ଟାରେ ଲାଗିଲା ଲୁହା ଶିକୁଳି, ବାନ୍ଧିକି ଟାଣି ଟାଣି ରାଜସଭାକୁ ନେଇ ଆସିଲେ। ରାବଣ ବସିଛି ଜଗତି ଉପରେ, ମନ୍ତ୍ରୀ ପାରିଷଦ ଶୁକ ସାରଣ ଏମାନେ ସବୁ ଅଛନ୍ତି। ରାବଣ ପଚାରିଲା, ବିଭୀଷଣ। ବିଭୀଷଣ କହିଲେ ଆଜ୍ଞା। ସରମା ବିଭୀଷଣର ସ୍ତ୍ରୀ, ଇଏ ମଧ୍ୟ ଦୌଡ଼ି ଦୌଡ଼ି ଗଲା, କାହିଁକିନା ମୋ ସ୍ୱାମୀକି ଡାକି ଧରି ନେଇଛନ୍ତି, ଇଏ ମୋ ଦେଢ଼ଶୁର ଯିଏ ରାବଣ, ଇଏ ତ ମହାପ୍ରତାପୀ ମହା ଅନ୍ୟାୟୀ, କ'ଣ ନାହିଁ କ'ଣ ଦଣ୍ଡ ଦେଇଦେବ। ତେଣୁକରି ଚିନ୍ତା କରି କରି ସରମା ମଧ୍ୟ ପଛେ ପଛେ ଯାଇକି ଲୁଚିକି ଠିଆ ହେଇଛି, ଶୁଣୁଛି ତା ସ୍ୱାମୀଙ୍କର କ'ଣ ବିଚାର ହବ। ହଁ, ଦୋଷ ତ ଏତିକି ନା, କେବଳ ରାମ ନାମ ଧରିଛନ୍ତି, ଆଉ ତ କିଛି ଦୋଷ କରିନାହାନ୍ତି ନା। ପହଞ୍ଚି ଯାଇଛି, ବିଭୀଷଣ ଠିଆ ହେଇଛି। ରାବଣ ପଚାରିଲା, କ'ଣ ତୁ ମୋ ଭାଇଟି? ବିଭୀଷଣ କହିଲେ ଆଜ୍ଞା। କହିଲା, ଭାଇ ହେଲେ ମଧ୍ୟ ଆଇନଟା ସମସ୍ତଙ୍କ ପାଇଁ ସମାନ, ଶାସନ ପଦ୍ଧତିଟା ସମସ୍ତଙ୍କ ପାଇଁ ସମାନ। କହ, ମୁଁ ଘୋଷଣା କରିଛି ମୋ ଲଙ୍କା ରାଜ୍ୟ ସାରା କେହି ଜଣେ ବି ରାମ ନାମ ଧରୁନାହାନ୍ତି, ତୁ ସାହସ କେମିତି କଲୁ ରାମ ନାଁ ଧରିବା ପାଇଁ? ତୁ ବର୍ତ୍ତମାନ ତୋ ଘର ଭିତରେ ବସି ରାମ ରାମ ଗାଉଥିଲୁ ନା? ବିଭୀଷଣ ଅନେଇଲା, କହିଲା, ନନା, ତମେ ପରା ନିଜେ ରାମ ରାମ କହୁଛ, ଆଉ ମତେ କ'ଣ କହୁଛ? ନାଇଁ, ମୁଁ କେତେବେଳେ କହିଲି? କହିଲା, ଏଇ ପରା ବର୍ତ୍ତମାନ କହିଲ ବିଭୀଷଣ, ତୁ ଘର ଭିତରେ ରାମ ରାମ କହୁଥିଲୁ ବୋଲି। ତମ ପାଇଁ ନିଜେ କହିଲା, ଆରେ ସିଏ ନୁହଁ, ମୁଁ ଯାହା ପଚାରୁଛି ମତେ ଉତ୍ତର ଦେ। ତୁ ତୋ ଘର ଭିତରେ ବସି ରାମ ରାମ କହୁଥିଲୁ ନା କହୁନଥିଲୁ? କହିଲା, ହଁ, ମୁଁ କହୁଥିଲି। କାହିଁକି ଏ କାମ କରୁଛୁ? ତୁ ଦଣ୍ଡ ପାଇବୁ। ଆରେ କେ ଅଛି ରେ? ମୃତ୍ୟୁ ଦଣ୍ଡ ଦିଅ, ମାରିଦିଅ ତାକୁ ନେଇ। ଦଣ୍ଡ ସମସ୍ତଙ୍କ ପାଇଁ ସମାନ। ବିଭୀଷଣ କହିଲେ, ହଁ, ଆପଣ ରାଜା, ଆପଣଙ୍କର ଦଣ୍ଡ ଦେବାର ଅଧିକାର ଅଛି, କ୍ଷମତା ଅଛି, ଆପଣ ଦଣ୍ଡ ଦେଇପାରିବେ। ମୁଁ ପ୍ରଜା, ଏବଂ ଆଉ ଗୋଟିଏ ଦୃଷ୍ଟିରୁ ଆପଣ ବଡ଼ ଭାଇ, ମୁଁ ସାନ ଭାଇ। ବଡ଼ ଭାଇ ସାନ ଭାଇକୁ ଦଣ୍ଡ ଦେଇପାରିବ, ରାଜା ହିସାବରେ ଦଣ୍ଡ ଦେଇପାରିବେ, ବଡ଼ ଭାଇ ହିସାବରେ ଦଣ୍ଡ ଦେଇପାରିବେ। ମୋତେ ଦଣ୍ଡ ଦିଅନ୍ତୁ, ମୁଁ ମନା କରୁନି। କିନ୍ତୁ ହେ ମହାରାଜ, ଥରେ ମୋତେ ପଚାରନ୍ତୁ ଯେ ମୁଁ ରାମ ନାମଟା କାହିଁକି ଧରୁଥିଲି। ରାବଣ କହିଲା, ଆରେ ସତ୍ୟ ତ, କହ, ତୁ ରାମ ରାମ କାହିଁକି କହୁଥିଲୁ କହ। ବିଭୀଷଣ ଏଇଠି ହାତ ଯୋଡ଼ିକି କହିଲା, ମନେ ମନେ ଭାବିଲା, ଷଠସ୍ୟ ଷଠେଇ ଷାଠ୍ୟମ ସମାଚରେତ। ଷଠ ଲୋକ ପାଖରେ ଷଠ ଭଳି କଥାବାର୍ତ୍ତା କରିବା ଉଚିତ। ଏ ରାବଣ କହୁଛି ମୁଁ ରାମ ରାମ କାହିଁ କହୁଥିଲି। ସବୁ ସଭାସଦ ମାନେ ଅନେଇଛନ୍ତି ଏବଂ ଦାନ୍ତ ରଗଡ଼ୁଛନ୍ତି, ଆମ ଲଙ୍କାରେ ରହିକି ରାମ ରାମ କହିବୁ? ରାକ୍ଷସମାନେ ସବୁ। ବିଭୀଷଣ ସମସ୍ତଙ୍କୁ ଥରେ ଏମିତି ଅନେଇ ଦେଲେ। ଅନେଇ ସାରିକି କହିଲେ, ବିଭୀଷଣ କହିଲେ, ମହାରାଜ ଶୁଣନ୍ତୁ, ମୁଁ ରାମ ରାମ କାହିଁ କହୁଥିଲି? ନା କାହିଁ କହୁଥିଲୁ କହ। ବିଭୀଷଣ କହିଲେ, ମୁଁ ଏଇଥିପାଇଁ ରାମ ରାମ କହୁଥିଲି ଆଜ୍ଞା, ରାମ ବୋଲି ଯାହାକୁ କହୁଥିଲି ଆପଣ ଭାବୁଛନ୍ତି କି ଆପଣଙ୍କ ଶତ୍ରୁ ରାମ ନାଁ ଧରୁଥିଲି? କହିଲେ, ତେବେ କାହା ନାଁ ଧରୁଥିଲୁ ତୁ? କହିଲେ, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ମୋ ପାଇଁ ଭଗବାନ, ଆପଣ ଲଙ୍କାର ଭାଗ୍ୟ ବିଧାତା, ଆପଣଙ୍କ ନାଁ ରାବଣ, ଆଉ ମୋ ପାଇଁ ପୁଣ୍ୟବତୀ, ମୋ ମାଠୁ ଅଧିକ ବଡ଼ ଭାଉଜ ଆପଣଙ୍କ ସ୍ତ୍ରୀ, ତାଙ୍କ ନାଁ ମନ୍ଦୋଦରୀ। ଆପଣଙ୍କ ନାଁର ମୂଳ ଅକ୍ଷର ରା, ଆଉ ମୋ ଭାଉଜଙ୍କ ନାଁର ମୂଳ ଅକ୍ଷର ମନ୍ଦୋଦରୀ ମ। ମୁଁ ଦିନ ରାତି ମୋ ଭାଇ ଭାଉଜଙ୍କୁ ଜପ କରେ ଆଜ୍ଞା, କେବଳ ଆପଣଙ୍କୁ ଆଉ ଭାଉଜଙ୍କ ନାମ ମୁଁ ଜପାମାଳି କରିଛି। ରାମ ରାମ ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ, ମୁଁ ଦିନ ରାତି ଏଇଆ ଜପ କରୁଛି, ଆପଣ ମୋତେ ଭୁଲ ବୁଝୁଛନ୍ତି। ରାବଣ ଉଠି ପଡ଼ିଲା ଜଗତି ଉପରୁ, ଦୌଡ଼ି ଆସିଲା, କୁଣ୍ଢେଇ ପକେଇଲା, ମୋ ଭାଇ ଭଳି ଭାଇ କାହିଁ ରେ, ଏମିତି କୁଣ୍ଢେଇ ପକେଇଲା। ଆଜ୍ଞା କ'ଣ ଏତିକିରେ କଥା ସରିଗଲା? ନାଇଁ, ଏଇଠି ବିଭୀଷଣ ଗୋଟିଏ ସୁନ୍ଦର କଥା କହିଛି ତା ସ୍ତ୍ରୀ ସରମାକୁ ଘରକୁ ଫେରି ଆସିବା ପରେ, ସରମା ଶୁଣ, ଏ ରାବଣ ମରିବ। କାହିଁକି? ନିଜ ଝିଅକୁ ସ୍ତ୍ରୀ କରିବାକୁ ଚାହୁଁଛି ରାବଣ। କିଏ ଝିଅ ଆଜ୍ଞା? ସୀତା, ରାବଣଙ୍କ ଝିଅ। ଦେଖିବା ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ବିଭୀଷଣ ସରମାକୁ କହୁଛି, କହିଲେ ସରମା, ଏ ରାବଣ ମରିବ, ଖୁବ୍ ଶୀଘ୍ର ମରିବ, କାରଣ ଯାହା କଲା କଲା, ଆରେ ନିଜ କନ୍ୟାଟାକୁ କହୁଛି ସ୍ତ୍ରୀ କରିବ ବୋଲି, ବୁଝିପାରୁନି। ସରମା କହିଲା, କିଏ କନ୍ୟା? ବିଭୀଷଣ କହୁଛି, ଏ ସରମା, ଇଏ ବହୁତ ଭିତରର କଥା, ତମେ ଜାଣିନା ଏ କଥା। ଅଶୋକ ବନରେ ଯିଏ ବନ୍ଦିନୀ ହେଇକି ଅଛି, ସିଏ ଆଉ କେହି ନୁହଁ, ସିଏ ରାବଣର ଝିଅ। ଆଶ୍ଚର୍ଯ୍ୟ, ମୁଣ୍ଡରେ ହାତ ଦେଇକି ସରମା ବସି ପଡ଼ିଲା। ସୀତା? କହିଲା ହଁ, ସେ ପରା ଜନକ ଝିଅ। କହିଲା ନାଇଁ ନାଇଁ, ଜନକ ବୋଲି କାହାକୁ କହୁଛ? ଜନକ ହଉଛି ତାଙ୍କ ଟାଇଟେଲ, ତାଙ୍କ ନାଁ ଜନକ ନୁହଁ। କହିଲା ଆଉ? କହିଲା ତାଙ୍କ ନାଁ ହଉଛି ଶିବଧ୍ୱଜ ଜନକ। ଆଉ ତାଙ୍କ ସାନ ଭାଇ ନାଁ କୁଶଧ୍ୱଜ ଜନକ। ଏ ଯୋଉ ଶିବଧ୍ୱଜ ଜନକଙ୍କ ସିଏ ପାଇଥିଲେ ସୀତାକୁ, ଏଇଆ ତମେ କହୁଛ ତ? ନା ହଁ। ଆଉ କୁଶଧ୍ୱଜ ଜନକ ଯିଏ, ତାଙ୍କର ତିନୋଟି ଝିଅ, ଜଣକ ନାଁ ମାଣ୍ଡବୀ, ଜଣକ ନାଁ ଉର୍ମିଳା, ଜଣକ ନାଁ ଶ୍ରୁତକୀର୍ତ୍ତି। ଏ ତିନୋଟି ଯାକ ଝିଅ ହେଲେ କୁଶଧ୍ୱଜ ଜନକଙ୍କ ଝିଅ। ଶିବଧ୍ୱଜ ଜନକଙ୍କର ସନ୍ତାନ ସନ୍ତତି ନଥିଲେ, ସିଏ ଝିଅଟିକୁ ଲଙ୍ଗଳ ମୁନରୁ ପାଇଥିଲେ। କହିଲେ କେମିତି କ'ଣ? କହିଲେ ଶୁଣ, ମୁଁ ସେ କଥା ତମକୁ କହୁଛି ଶୁଣ। କ'ଣ ଆଜ୍ଞା? ବିଭୀଷଣ ଶର୍ମାଙ୍କ ପାଖରେ କହୁଛନ୍ତି, ସୁନ୍ଦର କଥା। କହିଲେ ହେ ଶର୍ମା, ରାଜା ଜନକ ଦିନେ ଗୋଟିଏ କନ୍ୟା କାମୀ ଯଜ୍ଞ କରିଥିଲେ। କି ଯଜ୍ଞ? କନ୍ୟା କାମୀ ଯଜ୍ଞ। ଝିଅଟିଏ ପାଇବାକୁ ଭାରି ଇଚ୍ଛା ଥିଲା ଜନକଙ୍କର। ଝିଅଟିଏ କେମିତି ପାଇବେ ସେଇଥିପାଇଁ ଯଜ୍ଞଟିଏ କଲେ। ଏବଂ ବଛା ବଛା ଋଷି ଯେଉଁମାନେ ବେଦଜ୍ଞ ବ୍ରାହ୍ମଣ, ବଛା ବଛା ସେଇମାନଙ୍କୁ ସବୁ ଡାକିଲେ। ସେମାନେ ସବୁ ଯଜ୍ଞ କରିବେ, ମନ୍ତ୍ର ପଢ଼ିବେ, ଆହୁତି ଦେବେ, ଯଜ୍ଞ ଚାଲିବ। ବଛା ବଛା ଋଷିମାନେ, ସବୁ ଋଷିମାନେ ଆସିଲେ, ଆରମ୍ଭ ହେଲା ଯଜ୍ଞ। ଏ ଯୋଉ ଯଜ୍ଞରେ ଯେତେବେଳେ ମନ୍ତ୍ର ପଢୁଛନ୍ତି ନା ଋଷିମାନେ, ସେ ଯୋଉ ଆଜ୍ଞା ଆପଣଙ୍କ ଘରେ ଆପଣ ଖାଲି ଟିକେ ଘିଅ ପୋଡ଼ନ୍ତୁ, ଟିକିଏ ଘିଅ ଖାଲି ପୋଡ଼ନ୍ତୁ, ଜଣେ ବ୍ରାହ୍ମଣକୁ ଡାକନ୍ତୁ, ମନ୍ତ୍ର ପଢ଼ନ୍ତୁ ବ୍ରାହ୍ମଣ, ଘିଅ ଟିକେ ଖାଲି ଘରେ ପୋଡ଼ନ୍ତୁ। ପୋଡ଼ି ସାରିବା ପରେ ସେ ଦିନମାନ ସେ ରାତି ସାରା ସେ ଘର, ଯୋଉ ଘରେ ଘିଅଟା ପଡ଼ିଥିବେ, ସେ ଘରର ବାସ୍ନାଟା ଅଲଗା ହେଇଯିବ ଆଜ୍ଞା। ପରୀକ୍ଷା କରନ୍ତୁ ଆପଣମାନେ। ପ୍ରତି ସଂକ୍ରାନ୍ତି ଦିନ ସମସ୍ତଙ୍କ ଘରେ ଚାମୁଚେ ଘିଅ ମିଳୁ ପଛେ ଆଜ୍ଞା, ଜଣେ ବ୍ରାହ୍ମଣ ଡକେଇ ଟିକିଏ ଚାରିଖଣ୍ଡ କାଠରେ ଟିକିଏ ହୋମ କରନ୍ତୁ, ସଂକ୍ରାନ୍ତି ହୋମ ଅଧିକାଂଶ ଲୋକ କରନ୍ତି, ମୁଁ ଜାଣିଛି, ଦେଖିଛି ଆଜ୍ଞା। ଆଉ ପ୍ରତି ସଂକ୍ରାନ୍ତିରେ ଟିକିଏ ହୋମ କଲେ ଅନେକ ମଙ୍ଗଳ ହେଇଥାଏ। ସଂକ୍ରାନ୍ତି ହୋମ ଯୋଉଟାକୁ କୁହାଯାଏ। ସବୁ ଋଷିମାନଙ୍କୁ ଡାକିଲେ, ସବୁ ଋଷିମାନେ ବସିଲେ, ଆରମ୍ଭ ହେଲା ଯଜ୍ଞ କାର୍ଯ୍ୟ। ଓମ୍ ଗଣନନ୍ତ୍ୱାମ ଗଣପତି ହବାମହେ, ନିଧିନନ୍ତ୍ୱାମ ନିଧିପତି ହବାମହେ, ପ୍ରିୟନନ୍ତ୍ୱାଙ୍ଗ ପ୍ରିୟପତି ହବାମହେ, ବସୁ ବସୁ ମମାହା। ଚାଲିଛି ମନ୍ତ୍ର ପଢା ଚାଲିଛି। ଗୋଟିକ ପରେ ଓମ୍ ଅଗ୍ନାୟ ସ୍ୱାହା ଇଦମ୍ ଅଗ୍ନାୟ ମନ୍ତ୍ର ପଢା ଚାଲିଛି। ଓମ୍ ତ୍ରତାରମିନ୍ଦ୍ରಂ ପ୍ରବିତାର, ବେଦ ମନ୍ତ୍ର, ବେଦ ମନ୍ତ୍ର। ଓମ୍ ତ୍ରତାରମିନ୍ଦ୍ରಂ ପ୍ରବିତାରମିନ୍ଦ୍ରಂ ହବି ହବି ସ୍ୱ ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋନମିନ୍ଦ୍ରମ ସ୍ୱସ୍ତି ନୋ ମଘବାଦତୀନ୍ଦ୍ରମ। ଚାଲିଛି ବେଦ ମନ୍ତ୍ର ପଢା ଚାଲିଛି, ଆହୁତି ଦିଆ ଚାଲିଛି। ଏମିତି ଆହୁତି ଦିଆ ଚାଲିଛି, ଚାରିଆଡ଼େ ହୁଳହୁଳି ଶଙ୍ଖ ବାଜା ବାଜୁଛି, ଯଜ୍ଞ କାମ ଚାଲିଛି। ରାଜା ଜନକ କରୁଛନ୍ତି ଯଜ୍ଞ, ଶହ ଶହ ଋଷି ବ୍ରାହ୍ମଣ ସମସ୍ତେ ଆସିକି ଯଜ୍ଞରେ ଉପସ୍ଥିତ ଅଛନ୍ତି। ଏତିକି ବେଳେ ବିଭୀଷଣ କହୁଛି ସରମାକୁ, ହେ ସରମା, ଏ ରାବଣ କୋଉଠି ଥିଲା? ଯାଇ ସେ ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିଗଲା। କଲା କ'ଣ ଜାଣିଛ ନା କ'ଣ? ନା ପ୍ରଥମେ ଗୋଇଠା ମାରି ଆଗେ ଯଜ୍ଞ କୁଣ୍ଡକୁ ଭାଙ୍ଗିଦେଲା, ଏବଂ ତାପରେ ଯେତେ ଋଷି ମୁନି ବ୍ରାହ୍ମଣ ମାନେ ଥିଲେ ତା ଚନ୍ଦ୍ରହାସ ଖଡ଼ଗରେ ସମସ୍ତଙ୍କୁ ହାଣି ପକେଇଲା, ଖାଲି ହାଣି ପକେଇଲା। ରକ୍ତର ଧାର ବୋହିଗଲା, ଏତେ ରକ୍ତ ଗୁଡ଼ାକ ଭାସିଗଲା, ଋଷିମାନଙ୍କର ରକ୍ତ ସବୁ ଧାର ବୋହିଗଲା। ହେ ସରମା, ଏ ପାପି କ'ଣ କଲା ଜାଣିଛ? ଏ ଯେତେବେଳେ ସମସ୍ତଙ୍କୁ ହାଣୁଛି, ରକ୍ତର ଧାର ବୋହୁଛି, ହଠାତ୍ ଗୋଟିଏ ଶୂନ୍ୟବାଣୀ ହେଲା, ରାବଣ, ଏ ଋଷିମାନଙ୍କର ରକ୍ତ ନେଇକି ସାଇତିକି ରଖ, ଭବିଷ୍ୟତରେ ତୋର ବହୁତ କାମରେ ଆସିବ। ଏଇ ଶୂନ୍ୟ ବାଣୀଟା ଯେତେବେଳେ ରାବଣ ଶୁଣିଲା, ସବୁ ଋଷିମାନଙ୍କ ରକ୍ତକୁ ଗୋଟିଏ ପାତ୍ରରେ ଏକାଠି କରି ଫେରିକି ପଳେଇଗଲା। ଯାଇକି ପହଞ୍ଚିଲା ନିଜ ସ୍ତ୍ରୀ ମନ୍ଦୋଦରୀ ପାଖରେ, ଡାକିଲା, ରାଣୀ ଶୁଣ, ଏଇ ଯୋଉ ପାତ୍ରରେ ମୁଁ ଯୋଉ, କହିଲା ଏଗୁଡ଼ା କ'ଣ? କହିଲା ଏଇ ଯୋଉ ପାତ୍ର ଆକୁ ଆଇତିକି ରଖିବ, ହୁସିଆରରେ ରଖିବ, କାରଣ ଏ ପାତ୍ର ଭିତରେ ଅଛି କାଳକୂଟ ବିଷ, ଆକୁ ଖାଲି ଜିଭରେ ଥୋଇଲା ମାନେ ମରିବ, ତେଣୁ ଆକୁ ଖୋଲାଖୋଲି କରିବନି। ଆଇତି ମିଛ କହିଲା ସ୍ତ୍ରୀ ପାଖରେ, ଆଇତିକି ରଖିଦବ, ଯତ୍ନର ସହିତ ରଖିବ ଆକୁ। ହେଲା, ରାବଣ ମନ୍ଦୋଦରୀକି ବୁଝେଇ ଦେଇ ନିଜ କାମରେ ଚାଲିଗଲା। ମନ୍ଦୋଦରୀ ତାକୁ ଯତ୍ନର ସହିତ ରଖିଲେ। ଏଣେ ଦିନେ ଆଜ୍ଞା ସ୍ୱର୍ଗପୁରରୁ ବିଜୟ ସାରି ରାବଣ ଯେତେବେଳେ ଫେରିଲା, ଫେରିଲା ବେଳେ ଦେବକନ୍ୟାମାନଙ୍କୁ ସାଙ୍ଗରେ ନେଇକି ଆସିଲା। ଆସି କଲା କ'ଣ, ମେରୁ ପର୍ବତ ଉପରେ, ନିଜ ରାଜ୍ୟକୁ ଆଉ ଆଣିଲାନି, ମେରୁ ପର୍ବତ ଉପରେ ସବୁ ଦେବକନ୍ୟାମାନଙ୍କୁ ଧରି ସେମାନଙ୍କ ସହିତ କ୍ରୀଡ଼ା କଲା, ପ୍ରେମ କଲା।
ରତିକ୍ରୀଡ଼ା କରୁଛି। କାହିଁକିନା ରାବଣ ତ ଅଭିଶାପ ପାଇছে ନା ଆଗରୁ, ଜବରଦସ୍ତି କୌଣସି ଝିଅ ସହିତ ରତିକ୍ରୀଡ଼ା କଲେ ତା ଛାତି ଫାଟିଯିବ। ଅଭିଶାପ ବେଦମତୀ କନ୍ୟା ଆଗରୁ ଦେଇଛି ନା ରାବଣକୁ ଅଭିଶାପ। ତେଣୁ ସ୍ୱ ଇଚ୍ଛାରେ ଦେବକନ୍ୟାମାନଙ୍କ ସହିତ କ୍ରୀଡ଼ା କରୁଛି ସୁମେରୁ ପର୍ବତ ଉପରେ। କ୍ରୀଡ଼ା କରିବା ସମ୍ବାଦଟା ମନ୍ଦୋଦରୀଙ୍କ କାନରେ ପଡ଼ିଲା। ମନ୍ଦୋଦରୀ ଶୁଣିଲେ ତାଙ୍କ ସ୍ୱାମୀ ଅନ୍ୟ ସ୍ତ୍ରୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି। ଜ୍ଞାନୀ ଭକ୍ତ ବୃନ୍ଦମାନେ, ଗୋଟାଏ ପଦ ଅଛି, ପୁରୁଷ ସହିବ ନାରୀ ସବୁ ଅତ୍ୟାଚାର, କିନ୍ତୁ ସହି ନ ପାରିବ ନାରୀ କଲେ ବ୍ୟଭିଚାର। ପୁରୁଷ ସବୁ ଅତ୍ୟାଚାର ନାରୀର ସହିବ, ନାରୀ ଯଦି ବ୍ୟଭିଚାରିଣୀ ହେଲା ପୁରୁଷ ସହିବନି। ଆଉ ନାରୀ ମଧ୍ୟ ଠିକ ସେଇଆ। ସ୍ୱାମୀ ତାକୁ ଯେତେ ଗାଳି ଦଉ, ଯେତେ ନିନ୍ଦା କରୁ, ଯେତେ ଅପମାନ ଦଉ, ଯେତେ ମାଡ଼ ଦଉ, ସ୍ତ୍ରୀ ସବୁ ସହିବ। କିନ୍ତୁ ଯଦି ତା ସ୍ୱାମୀ ଆଉ କୌଣସି ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିଛି, ଏ କଥା ଯଦି ସ୍ତ୍ରୀ ଜାଣିଲା, ସ୍ତ୍ରୀ କେବେ ବି ସହିବନି ଆଜ୍ଞା। ସତ ଏ କଥା। ଯେତେବେଳେ ମନ୍ଦୋଦରୀ ଶୁଣିଲା ତା ସ୍ୱାମୀ ଅନ୍ୟ ଦେବକନ୍ୟାମାନଙ୍କ ସହିତ ସୁମେରୁ ପର୍ବତ ଉପରେ ରତିକ୍ରୀଡ଼ା କରୁଛି, ଆଉ ସହିପାରିଲାନି। କଲା କ'ଣ? କଲା କାହିଁକି ଜୀବନ ରଖିବି, ଆଉ ତ ଶାନ୍ତି ନାହିଁ ନା, ସୁଖ ନାହିଁ। ସ୍ୱାମୀ ବୋଲି ଯାହା ହାତ ଧରିଥିଲି ତାର ତ ଅନେକ ରାଣୀ ହେଇଗଲେଣି, ଏ ଜୀବନରେ କ'ଣ ମୂଲ୍ୟ, କେମିତି ମରିବି? ମନେ ପଡ଼ିଗଲା ସ୍ୱାମୀ ଆଣିକି ଦେଇଥିଲା ତାକୁ କାଳକୂଟ ବିଷ, ଯେଉଁ ପାତ୍ରରେ ଆଣିକି ଦେଇଥିଲା। କହିଲା ବିଷ ତ ଅଛି ମୋ ପାଖରେ। ସେ ପାତ୍ରକୁ ଧରିକି ସବୁ ଗୁଡ଼ାକ ପିଇଦେଲା। ଦେଖନ୍ତୁ, ମଲାନି ତ, କାରଣ ଋଷିମାନଙ୍କର ରକ୍ତ, ମଲାନି ତ ମଲାନି, ଏଣେ ଗର୍ଭବତୀ ହେଲା। ଋଷିମାନଙ୍କର ରକ୍ତ ଯଦି ଗର୍ଭବତୀ ହେଲା, ଏ ଗର୍ଭସ୍ଥ ସନ୍ତାନକୁ କ'ଣ କରିବ? ସ୍ୱାମୀ ନାହିଁ, ସ୍ୱାମୀ ଯାଇଛନ୍ତି ନା ସ୍ୱର୍ଗପୁର, କେବେ ଆସିବେ ଠିକଣା ନାହିଁ। ଆଉ ସ୍ୱାମୀ ନଥିଲା ସମୟରେ ସ୍ତ୍ରୀ ଯଦି ଗର୍ଭବତୀ ହୁଏ, ବହୁତ ନିନ୍ଦା ହବ ନା। ମନ୍ଦୋଦରୀ ଚିନ୍ତା କଲା, ମୁଁ କରିବି କ'ଣ, ମୁଁ ତ ଗର୍ଭବତୀ, କିନ୍ତୁ ଲୋକମାନେ ପଚାରିବେ ତୋ ସ୍ୱାମୀ ତ ଏତେ ବର୍ଷ ହେଲା ସ୍ୱର୍ଗରେ ଅଛନ୍ତି, ତୁ ଗର୍ଭବତୀ କେମିତି ହେଲୁ? ମୁଁ କିଏ ଉତ୍ତର ଦେବି? ଉପାୟ ନ ପାଇ ତୀର୍ଥଯାତ୍ରାକୁ ଯାଉଛି ବୋଲି କହି ଜନ୍ମ ହେବା ସମୟରେ ରଥରେ ବସି ମନ୍ଦୋଦରୀ ଚାଲିଗଲେ। ଯାଇକି କୁରୁ ଜାଙ୍ଗଳ ବୋଲି ଗୋଟିଏ ଜାଗା, ରାଜା ଜନକଙ୍କ ସୀମାରେ କୁରୁ ଜାଙ୍ଗଳ, ସେଇଠି ପହଞ୍ଚିଛନ୍ତି। ଗର୍ଭ ଯନ୍ତ୍ରଣା ଅତିଶୟ ହେଲା ଏବଂ ସୁନ୍ଦରୀ କନ୍ୟାଟିଏ ଜନ୍ମ ହେଲା, ଯିଏ ଋଷିମାନଙ୍କ ରକ୍ତରୁ ସୃଷ୍ଟି ସୁନ୍ଦର କନ୍ୟାଟିଏ। କହିଲା ଠିକ ଅଛି। ଏବଂ ସେଇ କୁରୁଜାଙ୍ଗଳରେ ସୁନ୍ଦରୀ କନ୍ୟାଟିକୁ ସେଇଠି ଶୁଆଇ ଦେଲା, ମାଟି ଉପରେ, ଭୂମି ଉପରେ ଶୁଆଇ ଦେଇ ମନ୍ଦୋଦରୀ ଘରକୁ ଫେରି ଆସିଲେ। ସେଇ କନ୍ୟା ଶୋଇଥିବା ଅବସ୍ଥାରେ ତାପରେ ମାଟି ଚଢ଼ି ଯାଇଛି। ରାଜା ଜନକ କନ୍ୟା ସନ୍ତାନଟିଏ ପାଇଁ ସେଇଠି ଲଙ୍ଗଳ କରିଛନ୍ତି, ଯଜ୍ଞ କରିବା ପାଇଁ। ଲଙ୍ଗଳ କଲାବେଳେ ଲଙ୍ଗଳ ସିଅରେ ବାଜିଛି ଏ ଝିଅ, ଏବଂ ଲଙ୍ଗଳ ସିଅରୁ ପାଇଥିବାରୁ ଏ ଝିଅର ନାମ ଦେଇଛନ୍ତି ସୀତା। ବାସ୍ତବରେ ସୀତା ହେଉଛି ମନ୍ଦୋଦରୀଙ୍କର କନ୍ୟା। ମୋ ସ୍ତ୍ରୀର କନ୍ୟା ମାନେ କ'ଣ ମୋର କନ୍ୟା ନୁହଁ କି? ବିଭୀଷଣ ଏକଥା ସରମା ପାଖରେ କହିଲା। ଜ୍ଞାନୀ ଭକ୍ତବୃନ୍ଦ, ତାପରେ ତ ବିଭୀଷଣ ରାମଙ୍କ ପାଖରେ ଶରଣ ପଶିଲେ, ତାପରେ ରାବଣ ମଲେ, ଆପଣମାନେ ସବୁ ଜାଣନ୍ତି।